ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନ ପ୍ରସନ୍ନପୁର ଗ୍ରାମବାସୀମାନଙ୍କ ପ୍ରଚେଷ୍ଟାରେ ନିଜ ଗାଁର ଗ୍ରାମ ଦେବତୀ ମା ବାଟମଙ୍ଗଳାଙ୍କ ନୂତନ ମନ୍ଦିରର ପ୍ରତିଷ୍ଠା କରାଯାଇଛି, ଯାହାକୁ ନେଇ ଗ୍ରାମବାସୀମାନଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଛି। ଏ ମନ୍ଦିର ପ୍ରତିଷ୍ଠା ପାଇଁ ଗ୍ରାମବାସୀମାନଙ୍କର ଦୀର୍ଘ ଦିନର ସ୍ୱପ୍ନ ଥିଲା, ଆଉ ଏହା ଆଜି ପୂର୍ଣ୍ଣ ହୋଇଥିବାରୁ ଗ୍ରାମର ସମସ୍ତ ଗ୍ରାମବାସୀ ଖୁସି ବ୍ୟକ୍ତ କରିଛନ୍ତି।
ଆମର ମନ୍ଦିର ଏ ବହୁତ ଦିନ ପୁରାତନ ମନ୍ଦିର। ଏ ମନ୍ଦିରର ବହୁତ ଅବ୍ୟବସ୍ଥା ଥିଲା। ଆମ ଗ୍ରାମ ପିଲାମାନେ, କ୍ଲବ୍ ପିଲା ଆଉ ଆମ ଗାଁର ଝିଅମାନେ, ବିବାହିତ ଝିଅମାନେ ଆ ପ୍ରତି ବହୁତ ହାତ ବଢ଼େଇଛନ୍ତି, ଯାହାଫଳରେ କି ମନ୍ଦିର ପୂର୍ଣ୍ଣାଙ୍ଗ ରୂପ ଆଜି ଦିଶୁଛି। ଆଉ ମନ୍ଦିରର ଲାଇଟ୍ କ'ଣ ହେଇଛି ଆଉ ମାର୍ବଲ କାମ ହେଇଛି। ଆହୁରି ବି ଆଗକୁ ବହୁତ କାମ ହେବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ସେଥିପାଇଁ ଅଭିଭାବକଙ୍କ ବହୁତ ସହଯୋଗ, ମୁନା ପ୍ରଧାନ ସହଯୋଗ, ଗ୍ରାମବାସୀଙ୍କ ସହଯୋଗ।
ଆମର ଏଇ ଯେଉଁ ଗ୍ରାମ ଦେବତୀ ମା ବଟମଙ୍ଗଳା, ଯିଏକି ଦୀର୍ଘ 60 ବର୍ଷର ଏ ପୁରାତନ ମନ୍ଦିର, ଏ ମନ୍ଦିର ଅତ୍ୟନ୍ତ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା। ଗ୍ରାମର ପ୍ରାୟ ସମସ୍ତଙ୍କ ସାହାଯ୍ୟ ସହାୟତାରେ ଆଜି ଏ ମନ୍ଦିର ଏକ ପୂର୍ଣ୍ଣାଙ୍ଗ ରୂପ ନେଇଛି। ବିଶେଷ କରି ବଡ଼ ଆମର ଖୁସିର ଖବର, ଆମ ଗାଁର ଯେଉଁ ଝିଅମାନେ ଦୂର ଦୂରାନ୍ତରେ ବିବାହ କରିଛନ୍ତି, ସେମାନଙ୍କର ସାହାଯ୍ୟ ସହଯୋଗ ଏଠି ବହୁତ ରହିଛି, ସେମାନଙ୍କର ହାତ ରହିଛି ଏବଂ ଏ ଗାଁର ମୁରବୀ, ଏ ଗାଁର ଯୁବକମାନେ ସମସ୍ତଙ୍କ ସହାୟତାରେ ଏ ମନ୍ଦିର କାର୍ଯ୍ୟ ଆଜି ଉଦ୍ଧାର ହୋଇଛି।
କ'ଣ କ'ଣ ସବୁ ବ୍ୟବସ୍ଥା କରିଛନ୍ତି?
ଦେଖନ୍ତୁ, ମନ୍ଦିର ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଥିଲା। ମନ୍ଦିରରେ ଟୋଟାଲ୍ ମାର୍ବଲ କାମ ହେଇଛି। ଆଗରେ ସିଂହଦ୍ୱାର ନଥିଲା, ସିଂହ ବି ବସିଛି। ଆଗକୁ ମଧ୍ୟ ଆହୁରି ଅଛି। ଦୁଇ ଚାରିପଟେ ଆମର ଏସବୁ କଂକ୍ରିଟ୍ ହେବ ଏବଂ ରେଲିଂ ମଧ୍ୟ କରାଯିବାର ବ୍ୟବସ୍ଥା କରାଯାଇଛି।
ବାଲିକୁଦାରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନିରପେକ୍ଷ।